Reporters Today, Odisha's fastest growing web news channel.
ବର୍ତ୍ତମାନ ଯଦି ଏଇଟା ଫାର୍ଷ୍ଟ ଇନଷ୍ଟାନ୍ସ, ଆମେ ପ୍ରପର ମାନେ ଷ୍ଟେପ୍ ନେବୁ, କାହିଁ ଏମିତି ହେଲା, କ'ଣ ଇନଭେଷ୍ଟିଗେସନ୍ କରିବୁ। ଆଉ ଦରକାର ପଡ଼ିଲେ ଯେଉଁ ଆମର ଥାର୍ଡ଼ ପାର୍ଟି ଏଜେନ୍ସି ଅଛନ୍ତି, ତାଙ୍କୁ ରିପ୍ଲେସ୍ କରିକି ନୂଆ ପିଲାକୁ ଦେବୁ। ହେଲା, ଏଇଟା ତ ଦେଖନ୍ତୁ, ଏଠୁ ତ ନୂଆ ନୋଟ୍ ଯାଏ, ସେମିତି ଏଇ ନୋଟ୍ ଏମିତି ଖରାପ ନୋଟ୍ କେବେ ଯାଏ ଯିବାର କୌଣସି ଚାନ୍ସ ବି ନାହିଁ। ହେଲା, ଏଇଟା ତ ଆମର ଫାର୍ଷ୍ଟ କେସ୍ ହେଇଛି। ଏଠି ଆପଣ କମ୍ପ୍ଲେନ୍ କରାଗଲା, ଏଇଟା ଫାର୍ଷ୍ଟ କେସ୍। ଏଇ କେସ୍ଟା ଆମେ ଫାଇଭ୍ ଅଫିସରେ କନଭେଇ କରିକି ଏମିତି କମ୍ପ୍ଲେନ୍ ଆସିଥିଲା ବୋଲି, ଆଉ ସେମାନେ ତାଙ୍କୁ ଯାହା ସେ ତାଙ୍କୁ ଗାଇଡ଼ କରି ଯେଉଁ ହିସାବରେ, ସେଇ ହିସାବରେ ସେ ଆଉ ଯଦି ଆପଣ ଏଫଆଇଆର୍ ଦେବେ, ତ ସେଇ କେସ୍ CCTV camera ଆମେ ଆପଣ ବାହାର କରିବେ, CCTV camera ଜଣାପଡ଼ିବ। କିନ୍ତୁ ଏଇଟା ଡିଫିକଲ୍ଟ କି ସେଇଥିରେ ଏଇଟା ଜବ୍ ତ ଡିଫିକଲ୍ଟ ନା। ଆମେ ତ ଦେଖ, ଥାର୍ଡ଼ ପାର୍ଟିକୁ ଆମେ ଦେଇଦେଉଛୁ, ସେମାନେ କ୍ୟାସ୍ ରିପ୍ଲେସ୍ କରୁଛନ୍ତି। ତ ସେଇଠୁ ମାନେ ଆକ୍ଚୁଆଲି କେଉଁ ନୋଟ୍ଟା ଏଇ ନୋଟ୍ଟା ସେ ବାହାରିଲା ନ ବାହାରିଲା, ସେ ପ୍ରୁଭ୍ କରିବା ଡିଫିକଲ୍ଟ, କୌଣସି ଉପାୟ ପସିବଲ୍ ନୁହେଁ। ଆଉ ଯଦି ଏମିତି କମ୍ପ୍ଲେନ୍ ରେକର୍ଡ଼ କରିବା, ସେଇ କେସ୍ ଆମେ ପ୍ରୋସେସ୍ କରିବୁ। ନାଇଁ, ଏଇଟା ଫାର୍ଷ୍ଟ କେସ୍। ଯଦି ଏମିତି ସିଚୁଏସନ୍ ଆସିବ, ଆମେ ପ୍ରପର୍ ଇନଭେଷ୍ଟିଗେସନ୍ କରିବୁ। ଆଉ ଯେଉଁମାନେ ଆମର ଯେଉଁ ବ୍ରାଞ୍ଚ ତ ଏଠୁ ଭଲ ନୋଟ୍ ହିଁ ସବୁବେଳେ ଯାଏ, ଏଠୁ ଖରାପ ନୋଟ୍ କେବେ ଯାଏନି। ମାନେ ଆମେ ଭେରିଫାଇ କରିକି ହିଁ କରେନ୍ସି ଏଠୁ ବାହାରେ। ଆଉ ଯଦି ଏଇଟା ପ୍ରକୃତରେ ହେଇଥିବ, ତାହେଲେ ଭେଣ୍ଡର ଯିଏ ଅଛନ୍ତି ସିଏ କରିଥାଇ ପାରନ୍ତି। ହେଲା, ଆଉ ସେଇଟା ସେଇ କେସ୍ ଆମେ ସବୁ ଇନଭେଷ୍ଟିଗେସନ୍ କରିବୁ, ଆଉ ଯଦି ଦରକାର ପଡ଼ିଲେ ପୁରା ସୋର୍ସ ଅଫ୍ ଷ୍ଟେପ୍ ନିଆଯିବ।
ମୁଁ 7:30 ବେଳେ ଆସିଥିଲି ଏଠି, 7:41 ବେଳକୁ ୱିଡ୍ର କଲି 2000 ଟଙ୍କା। ତ ତିନିଟା 500 ଟଙ୍କିଆ ନୋଟ୍ ଅରିଜିନାଲ୍ ବାହାରିଲା ଆଉ ଗୋଟେ ଡୁପ୍ଲିକେଟ୍ ଭଳିଆ ମୋତେ ଦେଖାଗଲା। ମାନେ ଯିଏ ବି ଛୋଟ ପିଲାଙ୍କୁ ଦେଖେଇଲେ ବି ସେ କହିବେ ଏଠି ଡୁପ୍ଲିକେଟ୍ ବୋଲି। ତ ମୁଁ ସେଇଟା 10ଟା ପରେ ବ୍ରାଞ୍ଚ ଖୋଲିଲା ପରେ ମୁଁ ଆସି ସେଇଠି କମ୍ପ୍ଲେନ୍ କଲି। ତ ସେ କହୁଛନ୍ତି ଯେ ଆମର କିଛି ଫଲ୍ଟ ନାହିଁ, ଆମେ ସବୁ ନୂଆ ନୋଟ୍ ଚେକ୍ କରିକିନା ଦଉ, ଆଉ ସେଇଟା ତମର କେମିତି ହେଇଥିବ, ତମେ କେଉଁଠୁ ଆଣିଛ, ଏମିତି ସବୁ ମୋତେ ଦୁନିଆ କଥା କହିଲେ। ସେ କହିଲେ ଆଉ ଥରେ ବ୍ରାଞ୍ଚ ମ୍ୟାନେଜର ସହିତ କଥା ହୁଅନ୍ତୁ, କ'ଣ ନହେଲେ ଆମେ।